ସାଙ୍ଗମାନେ, ଜୟ ମା ସମଲେଇ। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆସ, ଆଜି ଆପଣମାନଙ୍କୁ ବୁଲେଇ ନେମି ଆମର୍ ଘର୍, ଆମର୍ ଗାଁ କେନୁ ଅଛି ଯେ ଦେଖାମି। ତ ଏ ଦେଖ, ଆମେ ଯାଉଛୁ ଗାଁ। ତ ଫିର୍ ଗାଁ ନୁ ଗଲା ବେଲେ ଜଣା ପଡ଼ଲା କି ଆମର୍ ଘରର୍ ଲୋକ୍ ସଭେ ଯାଇଛନ୍ ବାହାର୍ ଆଡ଼େ, ବେଲେ ମୋର୍ ମା ଘରକେ ଯାଇଛନ୍। ଆଉ ସେଥିର୍ ଲାଗି ଫିର୍ ଆମେ ଭାବଲୁ କି ଚାଲ ବରଗଡ଼ ପଲେଇ ଯିମା। ତ ବାଟେ ସହିଲାନୁ ଯେନ୍ ଢାବା ପଡ଼୍ସି, ହେନୁ ଖାଇକରି ତାପରେ ଆମେ ବାହାରଲୁ ବରଗଡ଼। ସେତେବେଲେ ଧନୁଯାତ୍ରା ଚାଲୁଥିଲା। ଇ ବ୍ଲଗ୍ଟା ବହୁତ ଦିନରେ, ବାକି ମୁଇଁ ଏଥିରେ ନି ଅପଲୋଡ଼ କରିଥି, ତ ରହିଯାଇଥିଲା ଏଥିରେ। ତ ଦେଖ, ଇନ ଆମର୍ ନିନି ଚେୟାର ନ ବସିକରି ଝୁଲୁଥିଲା, ବାବୁ ଝୁଲଉଥିଲା, ତାହାକେ ବହୁତ ଭଲ୍ ଲାଗୁଥିଲା। ଆକ୍ଚୁଆଲି ନା ଛୁଆମାନେ ଯେନ୍ ଜିନିଷ୍ ଘରେ ନି ଥାଏ ନା, ସେ ଜିନିଷ୍କେ ଦେଖିଲେ ବହୁତ ଭଲ୍ ପାଏସନ୍, ବେଲେ ଭଲ୍ ଲାଗ୍ସି। ଆଉ ଚାଲ, ତୁମେମାନେ ଧନୁଯାତ୍ରା ଫେର୍ ଥରେ ଦେଖିନିଅ। ଇନ ଆମେ ଅଧା ମୀନା ବଜାର ବୁଲି ସାରିଥିଲୁନ। ଘିନା ବିକା ତ ଇଥର ଜହ କିଛି ନି କରି, କାଏଁ ଲାଗି କି ସାମାନ ମାନେ ନେଇକରି ଖାଲି ଘରେ ଗଦାବାର୍ ଏନ, ଆଉ ଘରେ ଜମା ଜମା ହେଇକରି ରହିଯାସି। ତ ଏଥର ଲାଗି ନି ନେଇ ବେଶୀ କିଛି ସାମାନ। ତ ଧନୁଯାତ୍ରା ଦେଖା ବି ବହୁତ ଜଲ୍ଦି ସରିଗଲା। ଘିନା ବିକା ଥିଲେ ବେଶୀ ଟାଇମ୍ ଲାଗ୍ସି। ଆଉ ତାପରେ ଆମେ ପ୍ରାସନ୍ କିଛି ଖାଇମି ବୋଲି ଭାବୁଥିଲା, ବାକି ଇନ ବହୁତ ଡଷ୍ଟ ଥିଲା, ତ ଆଉ ପାନି ବି କେନର୍ କେନର୍ଟା ଆନିଥିବେ ବୋଲି ଭାବିକରି ଆଉ ନି ଖେଇନ। କାଁ ହେଲା ଯେ କି ଏନ୍ତା ଡଷ୍ଟ ଉଡ଼ୁଥିଲେ ଆଉ ପାନି ବି ତ କେନର୍ କେନର୍ଟା ଥିସି ନା, ତ ଇନଫେକ୍ସନ୍ ହେଇଯାଏସି, ସେଥିର୍ଲାଗି ନି ଖାଇ। ବାକି ଖାନା ପିନାର ଜିନିଷ୍ ମାନେ ଭଲ୍ ଥିଲା। ଇ ତଲେ ଯଦି ଦରି ଦୁରା ଟିକେ ପକେଇଥିଲେ ଆଉ ଟିକେ ଭଲ୍ ହେଇଥିତା, ହେତେ ଡଷ୍ଟ ନି ହେତା। ଆଉ ଏବେ ସନ୍ଧ୍ୟା ହେଇ ବସଲାନ ବୋଇଲେ ଫେରିସ୍ ହ୍ୱିଲ୍ର ଲାଇଟ୍ ମାନେ ଜଲି ବସଲାନ। ଦେଖ, କେତେ ସୁନ୍ଦର ଦିଶଛି। ଫେରିସ୍ ହ୍ୱିଲ୍ରେ ବସଲେ ଭଲ୍ ଲାଗ୍ସି, ବାକି ଯେତେବେଲେ ତଲକେ ଆଏବାନି ସେତେବେଲେ ବହୁତ ଡର୍ ଲାଗ୍ସି, ସେଥିର୍ଲାଗି ଆମେ ନି ବସି। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ ନେଇକରି କାଣା ବସବ, ଡରିଗଲେ ଆଉ ଟିକେ ଚିନ୍ତା ଏ। ଆଉ ଇନ ପ୍ଲେଟ୍ ମାନେ ଥିଲା, ନେବାର୍ ଲାଗି ମୁଇଁ ଭାବୁଥିଲି, ହେଲେ ଛୋଟ୍ ଛୋଟ୍ ସାଇଜ୍ରଟା ଥିଲା, ଯେନ୍ଥିରେ କି ଅଧା ଜିନିଷ୍ ପତର୍ ବି ଆଏବା ଆଉ ଅଧା ନି ଆସେ, ତ ସେଥିର୍ଲାଗି ନି ନେଇ। ଆଉ ଧନୁଯାତ୍ରା ଦେଖା ଦୁଖି ସରିଲା ପରେ ଆମେ ଫେର୍ ଘରକେ ଯାଉଛୁଁ। ଘରକେ ଗଲା ବେଲେ ଇଟାକେ ତ ଏନ୍ଥି ବି ଆଗରୁ ଭୋକ୍ କରୁଥିଲା। ତ ଇଟା ଅମାପାଲି ଏ, ଅମାପାଲି ବି କେତେ ସୁନ୍ଦର ସଜା ହେଇଛେ ଦେଖ। ଆଉ ଇଟା ବରଗଡ଼ର ଗେଷ୍ଟ ରୁମ୍ ବୋଲି ମୁଇଁ ଆଜି ସତେ ଫାର୍ଷ୍ଟ ଟାଇମ୍ ଜାନଲି, ଏତେ ବର୍ଷ ବାଟୁ ଗଲା ଆଇଲା ପରେ। ତ ଗେଷ୍ଟ ରୁମ୍ ବି ବଢ଼ିଆ ଅଛି, ଆଉ ଅମାପାଲି ବି ବହୁତ ସୁନ୍ଦର ସଜା ହେଇଛେ। କେନ୍ତା ନି ସଜା ହେବା, ଭଗବାନ କୃଷ୍ଣଙ୍କର ଗାଁ ହେଇଛେ ଏବେ। ଆଉ ଇନ ଫେର୍ ଟିକେ ଖାନା ପିନା କରି କରି, ବେଲେ ନାସ୍ତା ପତର କରି କରି ଫେର୍ ଆମେ ବାହାରଲୁ ଆମର୍ ଘରକେ। ସନ୍ଧ୍ୟା ହେଇଯାଇଥିଲାନ, ତ ଲାଇଟ୍ ମାନେ ଜଲୁଛେ ବେଲେ ବହୁତ ସୁନ୍ଦର ଦିଶୁଛେ। ଆଉ ନା ବର୍ଷକ ଥରେ ଆଏସି ଧନୁଯାତ୍ରା, ତ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଅଟକିଥିସନ୍ ସଭେ, କେବେ ଆଏବା, କେବେ ଆଏବା ବୋଲିକରି। ସେଥିର୍ ଭିତରୁ ମୁଇଁ ବି, ଆମେ ଯେତେବେଲେ ବରଗଡ଼ରେ ରହୁଥିଲୁ ତ ଡେଲି ଦେଖି ଯାଉଥିଲୁ। ବାକି ଯେବେ ନୁ ଇନକେ ସରେଇପାଲିକେ ଆଇଲୁନ, ହେତେନୁ ବି ଗଲା ବର୍ଷ ଯାଇଥିଲୁ ଦୁଇ ତିନି ଥର, ଇଥର ତ ଖାଲି ଥରେ ହିଁ ଯାଇଥିଲୁନ। ଆଉ ଇନ ଦେଖବ, ଗାଈ ମାନକର୍ ଲାଗି ନା ପ୍ଲାଷ୍ଟିକ୍ରଟା ବନା ହେଇଛେ, ପୁରା ଗାଏ ଗୁହାଲ ଏନ୍ତା ଦିଶୁଛେ। ମୁଇଁ ଏଇଟା ଭାବୁଥିଲି, ଆଉ ଦିନକେ ଦିନ ତ ଗାଏ ବଲଦ ବି ଦେଖବାର୍ ଲାଗି ନି ମିଲନ୍। ଏନ୍ତା ପ୍ଲାଷ୍ଟିକ୍ରଟା ହିଁ ଛୁଆମାନଙ୍କୁ ମଡ଼େଲ୍ ଦେଖେଇ ଦେଖେଇ କରି ଏନ୍ତା ଥିଲା ସେନ୍ତା ଥିଲା ବୋଲିକରି ବତାବନା। ଦିନେ ଦିନକେ ସବୁ ଜିନିଷ୍ ଲୋପ୍ ପାଇ ଯାଉଛି। ସଭେ ତ ସହରରେ ରହିଲେ ବେଲେ ଗାଏ ଆଉର୍ ଗାଁ ନୁ କିଏ ରଖବା? ଠିକ୍ ଅଛେ, ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। Bye bye.